ସୁପ୍ରିମକୋର୍ଟଙ୍କ ଗୁଗଲିରେ ଆଶୀର୍ବାଦ ବୋଲ୍ଡ। 16 ବର୍ଷ ଧରି ଜାବୁଡ଼ି ଧରିଥିବା ଓସିଏର ସମ୍ପାଦକ ଛାଡ଼ିଲେ ପଦ। ଗୁଡ୍ ବାଏ କହିଲେ 18 ଅଫିସ ବିୟରର। ଆଶଙ୍କାରେ ଭାରତ ଇଂଲଣ୍ଡ ଦିନିକିଆ। ଟମାଟୋ କିଲୋ ଟଙ୍କାଏ, କୋବି କିଲୋ 2। ହିନସ୍ତା ହେବାରୁ ହଙ୍ଗାମା କଲେ ବଲାଙ୍ଗୀର ଚାଷୀ। ଫୋପାଡ଼ି ଦେଲେ ସଜ ପରିବା। ଅଭିଯୋଗ, ବିମୁଦ୍ରାକରଣକୁ ଆଳ କରି ଚକ୍ରାନ୍ତ କରୁଛନ୍ତି ବ୍ୟବସାୟୀ। ସିବିଆଇ କବ୍ଜାରେ ଟିଏମସି ସାଂସଦ ସୁଦୀପ ବନ୍ଦୋପାଧ୍ୟାୟ। ପଶ୍ଚିମବଙ୍ଗରୁ ଆସି ଭୁବନେଶ୍ୱରରେ ବିଦ୍ରୋହ କଲେ ସମର୍ଥକ। ସେପଟେ କଂଗ୍ରେସ କହିଲା, ଫସିଗଲେ ମମତା, ଖସିଗଲେ ନବୀନ। ବ୍ୟାଙ୍କ ଲୁଟିବାକୁ ଆସି ଚାଲିଗଲା ଜୀବନ। ରଣପୁରରେ ଲୋକଙ୍କ ମାଡ଼ରେ ଦୁଇ ଡକାୟତ ମୃତ, ଜଣେ ଗୁରୁତର। ଅଫୁଟା ବୋମା, 3 ଲକ୍ଷ ଟଙ୍କା ଜବତ। ଆଚରଣ ବିଧି ଉଲ୍ଲଂଘନ ନାଁରେ ଅଭିଯୋଗ ରାଜନୀତି। ତୃତୀୟ ଦିନରେ କମିଶନଙ୍କ ନିକଟରେ ଫେରାଦ ହେଲେ ବିଜେପି ବିଜେଡି। ଉଠିଲା ନିର୍ବାଚନ କମିଶନଙ୍କ ଉପରେ ପ୍ରଶ୍ନ। ସଭ୍ୟ ସମାଜର ଅସଭ୍ୟ ଚିତ୍ର ସାମ୍ନାକୁ ଆସିଲା ଜିରୋ ନାଇଟ୍ର ପାପି ଚେହେରା। ବେଙ୍ଗାଲୁରୁରେ ଗଣ ଅସଦାଚରଣ ମାମଲାରେ ଯୋଡ଼ି ହେଲା କଳଙ୍କର ଫର୍ଦ୍ଦ। ପାଞ୍ଚଟି ରାଜ୍ୟ ପାଇଁ ନିର୍ବାଚନ ତାରିଖ ଘୋଷଣା କଲେ କମିଶନ। ସାତଟି ପର୍ଯ୍ୟାୟରେ ହେବ ଭୋଟ। ଫେବୃଆରୀ 11ରୁ ୟୁପିବାସୀ ଟିପିବେ ଇଭିଏମ୍ ବଟମ। ମାର୍ଚ୍ଚ 11ରେ ସବୁ ରାଜ୍ୟରେ ଗଣତି। କଂସ ଦରବାରରେ ଆଜି ହେବ ଭାବ ବିନିମୟର ପର୍ବ। ପାଦରେ ଘୁଙ୍ଗୁର ବାନ୍ଧି ବରଗଡ଼କୁ ଦୁଲକାଇବେ ରୁଷିଆ ନୃତ୍ୟଶିଳ୍ପୀ। ଦେଶୀ ବିଟ୍ରେ ନାଚିବେ ବିଦେଶୀ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। 16 ବର୍ଷ ଧରି ଓଡ଼ିଶା କ୍ରିକେଟର ସର୍ବେସର୍ବା ସାଜିଥିବା ଆଶୀର୍ବାଦ ବେହେରା ଶେଷରେ ଗାଦି ଛାଡ଼ିଛନ୍ତି। ସଭାପତି ରଞ୍ଜୀବ ବିଶ୍ୱାଳଙ୍କ ସହ 18 ଜଣ ଅଫିସ ବିୟରର ଆଜି ଇସ୍ତଫା ଦେଇଛନ୍ତି। ଫଳରେ ଓଡ଼ିଶା କ୍ରିକେଟରେ ନୂଆ ଯୁଗ ଆରମ୍ଭ ହେବାକୁ ଯାଉଛି। 2017ରେ ଓଡ଼ିଶା କ୍ରିକେଟ ଆସୋସିଏସନର ନିର୍ବାଚନ ହେବାକୁ ଥିବାବେଳେ ସ୍ଥାନୀୟ ବିଧାୟକ ଦେବାଶିଷ ସାମନ୍ତରାୟଙ୍କୁ ଅସ୍ଥାୟୀ ଭାବେ ଓସିଏର ପରିଚାଳନା ଦାୟିତ୍ୱ ଦିଆଯାଇଛି।
ଓସିଏରୁ ଆଉଟ୍ ହେଲେ ଆଶୀର୍ବାଦ। ସୁପ୍ରିମକୋର୍ଟଙ୍କ ଗୁଗଲିରେ ବୋଲ୍ଡ ହୋଇଛନ୍ତି ଏହି ଟପ୍ ଆଡମିନିଷ୍ଟ୍ରେଟର। ଦୀର୍ଘ 16 ବର୍ଷ ଧରି ଓସିଏ ସମ୍ପାଦକ ପଦରେ ବସିଥିଲେ, ହେଲେ ଲୋଧା କମିଟିର ସୁପାରିଶ ଆଉ ସର୍ବୋଚ୍ଚ କୋର୍ଟଙ୍କ ନିର୍ଦ୍ଦେଶ ସବୁକିଛି ବିଗାଡ଼ି ଦେଇଛି। ଆଶୀର୍ବାଦଙ୍କ ଅଙ୍କ ଭୁଲ ହୋଇଯାଇଛି। ଓସିଏର 18 ଜଣ ଅଫିସ ବିୟରର ନିଜ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ତାଲିକାରେ ସାମିଲ ଅଛନ୍ତି ସଭାପତି ରଞ୍ଜୀବ ବିଶ୍ୱାଳ।
ସୁପ୍ରିମକୋର୍ଟର ଯେଉଁ ଅର୍ଡ଼ରଟା ଆସିଲା 2 ତାରିଖ ଦିନ ଇଭିନିଂରେ, ଯେଉଁ ଅର୍ଡ଼ର ଆସିଲା ଯେ ତା ଦେହରୁ ବିସିସିଆଇ ସହିତ ସବୁ ଷ୍ଟେଟ୍ ଆସୋସିଏସନର ଅଫିସ ବିୟରର ମଧ୍ୟ ଆଉ କେହି ନାହାନ୍ତି ସେଇଦିନଠୁ। ତେଣୁକରି ତାଙ୍କୁ ଜଣେଇବା ପାଇଁକା ଆମେ ଡାକିଥିଲୁ ସବୁ ଅଫିସ ବିୟରର, ଆମେ ଆଉ ନୋ ମୋର ଅଫିସ ବିୟରର କେହି ନାହୁଁ।
ଓଡ଼ିଶା କ୍ରିକେଟ ଆସୋସିଏସନକୁ 2000 ମସିହାରେ ଏଣ୍ଟ୍ରି କରିଥିଲେ ଆଶୀର୍ବାଦ। ବାସ୍, ତାପରେ ପୁରା କ୍ରିକେଟକୁ ନିଜ ନିୟନ୍ତ୍ରଣରେ ରଖିଥିଲେ ଆଶୀର୍ବାଦ। ଚାରିଥର ଓସିଏ ସମ୍ପାଦକ ଭାବେ ଦାୟିତ୍ୱ ତୁଲାଇଥିଲେ। ଦୁଇଥର ନିର୍ବାଚନକୁ ସାମ୍ନା କରିଥିଲେ ଆଉ ତାପରେ ବିନା ପ୍ରତିଦ୍ୱନ୍ଦିତାରେ।
2000ରୁ 2004 ଯାଏଁ ଆଶୀର୍ବାଦଙ୍କ ବିରୋଧରେ ଲଢ଼ି ପରାଜିତ ହୁଅନ୍ତି ଲଳିତେନ୍ଦୁ ମହାପାତ୍ର ଓ ପ୍ରତାପ ଶତପଥୀ। ସେହିଭଳି ଦ୍ୱିତୀୟ ଥର ପ୍ରତିପକ୍ଷ ଆନନ୍ଦ ନାୟକକୁ ସେ ମାତ୍ ଦିଅନ୍ତି। 2008 ଓ 2012ରେ ଆଶୀର୍ବାଦଙ୍କ ସାମ୍ନାରେ କେହି ପ୍ରତିଦ୍ୱନ୍ଦ୍ୱୀ ନଥିଲେ। କୁହାଯାଏ ତାଙ୍କ ଗୋଟି ଚାଳନା ଏତେ ଜବରଦସ୍ତ ଯେ ଗଣିତ ଅନ୍ୟ କେହି ବୁଝିପାରନ୍ତିନି। ଏପରିକି ରାଜ୍ୟ ରାଜନୀତିରେ ଏକଦା ଚାଣକ୍ୟ ବୋଲାଯାଉଥିବା ପ୍ୟାରୀଙ୍କ ଗୋଟି ଚାଳନା ବି ଆଶୀର୍ବାଦଙ୍କ ବିପକ୍ଷରେ ଫେଲ୍ ମାରିଥିଲା।
ଓସିଏ ଅନୁବନ୍ଧିତ ସଂଗଠନର କର୍ମକର୍ତ୍ତାଙ୍କୁ ଅନୁକମ୍ପା ଦେଇ ଓ ସହଯୋଗର ହାତ ବଢ଼ାଇ ସେମାନଙ୍କ ଭୋଟ ହାତେଇବାରେ ସେ ଥିଲେ ମାହିର। ସମୟକ୍ରମେ ଆଶୀର୍ବାଦ ପାଲଟିଗଲେ ଓଡ଼ିଶା କ୍ରିକେଟର ସର୍ବେସର୍ବା। କେବେ ନିର୍ବାଚନରେ ହାରିନଥିବା ଆଶୀର୍ବାଦ ଶେଷରେ ସୁପ୍ରିମକୋର୍ଟରୁ ପାଇଲେ ଝଟକା।
ତେବେ ଆଶୀର୍ବାଦଙ୍କ ଏହି ନାଟକୀୟ ବିଦାୟ ସହ ଭାରତ ଇଂଲଣ୍ଡ ଦିନିକିଆ ସିରିଜର କଟକ ମ୍ୟାଚ୍ ବି ଆସିଛି ସନ୍ଦେହ ଘେରକୁ। ବାରବାଟୀରେ ମ୍ୟାଚ୍ ଆୟୋଜନ ହେବା ନେଇ ଆଶଙ୍କା। ଏପରିକି ସିରିଜ ମଧ୍ୟ ବାତିଲ ହୋଇପାରେ। ତେବେ ମ୍ୟାଚ୍ ପରିଚାଳନା ପାଇଁ ଦାୟିତ୍ୱ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଉପରେ ନ୍ୟସ୍ତ ହୋଇଛି।
ଓସିଏର କମିଟି ମେମ୍ବର୍ସ ଯେଉଁମାନେ ଅଛନ୍ତି, ସେମାନଙ୍କ ସହଯୋଗରେ ନିଶ୍ଚିତ ଭାବରେ ଏଇ ମ୍ୟାଚ୍ଟି ଖୁବ୍ ସୁନ୍ଦର ଭାବରେ ହେବ ଏବଂ ଓଡ଼ିଶାର ଦର୍ଶକ ବୃନ୍ଦ ମଧ୍ୟ ଆର ଲାଭ ପାଇପାରିବେ।
ପୂର୍ବରୁ ଓଡ଼ିଶା ଅଲିମ୍ପିକ୍ସ ଆସୋସିଏସନ ବାବଦରେ ଝଟକା ପାଇଥିବା ଆଶୀର୍ବାଦ ଏବେ ଓସିଏରୁ ବି ହଟିଲେ।
ବିସିସିଆଇ ସମେତ ରାଜ୍ୟସ୍ତରର କ୍ରିକେଟ ସଂଗଠନ ଉପରେ ଲୋଧା କମିଟିର ବଡ଼ ପ୍ରଭାବ ପଡ଼ିଛି। ତେବେ କୁହାଯାଉଛି, ନିଜ ପୁଅକୁ ଥଇଥାନ କରିବାକୁ ପୁଣି ଗୋଟି ଚଲାଇବାରେ ବ୍ୟସ୍ତ ଅଛନ୍ତି ଆଶୀର୍ବାଦ। କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଟଙ୍କାରେ ଟମାଟୋ, 2-3 ଟଙ୍କାରେ କୋବି। ମାସ ମାସ ଧରି ଖର୍ଚ୍ଚାନ୍ତ ହୋଇ ପରିଶ୍ରମ କରିବା ପରେ ଚାଷୀଙ୍କୁ ମିଳୁଛି ଏଭଳି ଦର। ଏଥିରେ ଅତିଷ୍ଠ ହୋଇ ବିଦ୍ରୋହ କରିଛନ୍ତି ବଲାଙ୍ଗୀରର ଚାଷୀ। ରାସ୍ତାରେ ଫୋପାଡ଼ି ଦେଇଛନ୍ତି କୋବି, ବାଇଗଣ ଓ ଟମାଟୋ। ବଲାଙ୍ଗୀରର ବ୍ୟବସାୟୀ ସଂଘ ଓ ସ୍ଥାନୀୟ ଚାଷୀଙ୍କ ଭିତରେ ବିବାଦକୁ ନେଇ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବଜାର ଦରଠାରୁ ଢେର କମ୍ ମୂଲ୍ୟ ମିଳୁଥିବାରୁ ଫେରାଇ ନେବା ପରିବର୍ତ୍ତେ ଫୋପାଡ଼ି ଦେବାକୁ ଉଚିତ ମନେ କରିଛନ୍ତି ଚାଷୀ।
ବଲାଙ୍ଗୀରରେ ଚାଷୀଙ୍କ ବିଦ୍ରୋହ, ରାସ୍ତାରେ ଫୋପାଡ଼ିଲେ ପରିବା। ରାସ୍ତାରେ ଫୋପଡ଼ା ହେଉଛି ଶହ ଶହ କୋବି। ପ୍ରଥମେ ଅଖାରୁ ବାହାର କରି ଫିଙ୍ଗି ଦେଉଛନ୍ତି, ପରେ ଗୋଟିଏ ଗୋଟିଏ କୋବି ଉଠାଇ କଚାଡୁଛନ୍ତି। ଚାଷୀଙ୍କର ଏ ଆକ୍ରୋଶ ବ୍ୟବସାୟୀଙ୍କ ବିରୁଦ୍ଧରେ। ବଲାଙ୍ଗୀରର ଏହି ଚିତ୍ର ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ଏହି ଦୃଶ୍ୟ ବୟାନ କରୁଛି ଓଡ଼ିଶାରେ ଚାଷୀଙ୍କ ଅବସ୍ଥା କ'ଣ ଏବଂ ଚାଷ କଲେ ସେମାନେ ଚଳିବେ କେମିତି।
ମାର୍କେଟ ତାଙ୍କର ବନ୍ଦ କଲେ, ସେଟା ତାଙ୍କର ଲାଗି ବନ୍ଦ କଲେ, ବାହାରେ ବି କେନେ ବିକବାର ଲାଗି ବି ମନା ହେଇଗଲା। ଆମେ ଆନିକରି ଘରୁ ଇନୁ ବଲାଙ୍ଗୀର ଦେଇକରି ଆସିକରି ଆମେ ଅଲଗା କେନ୍ ଗାଁ ବି ବଜାର ବି ବିକି ଯାଇ ପାରୁଥିଲୁ। ସେଟା ବି ରାସ୍ତାରେ ଯେତେବେଳେ ବନ୍ଦ କରିଦେଲେ, ସେଟା ବି ବନ୍ଦ ହେଇଗଲା ବିକି ଯିବାରଟା ବାହାର ବଜାର ମାନକେ। ବେଲେ କେନ୍ କେ ନେଇକରି ଆର୍ ବିକମୁ? ନେମୁ ଆର୍ ଘରକେ ତ ଫିକମୁ, ଆର୍ କାଁ କରମୁ?
ଚନ୍ଦନଭାଟି, କୁଜମେଲ, କଗାଁ ଆଦି ଆଖପାଖ ଅଞ୍ଚଳର ଚାଷୀ ପ୍ରତିଦିନ ବଲାଙ୍ଗୀର ନୀତିଦିନିଆ ହାଟ ବ୍ୟବସାୟୀ ସଂଘକୁ ପରିବା ବିକ୍ରି କରିଥାନ୍ତି। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବଜାରରୁ ଆପଣ ଗୋଟା 20 ଟଙ୍କାରେ କିଣୁଥିବା କୋବି ପିଛା ଚାଷୀଙ୍କୁ 3ରୁ 5 ଟଙ୍କା ଦେଉଛନ୍ତି ବ୍ୟବସାୟୀ। ସେହିପରି କିଲୋ 30 ଟଙ୍କାରେ ବିକ୍ରି ହେଉଥିବା ବାଇଗଣ 5ରୁ 7 ଟଙ୍କା ଓ 10 ଟଙ୍କା ବଜାର ଦର ଥିବା ଟମାଟୋ କିଲୋ ପିଛା ଚାଷୀଙ୍କୁ ମିଳୁଛି 2ରୁ 3 ଟଙ୍କା। ଏହାକୁ ବିରୋଧ କରି ନିଜେ ପରିବା ବିକ୍ରି କରିବାକୁ ଆସିଥିଲେ ଚାଷୀ, ହେଲେ ବ୍ୟବସାୟୀ ସଂଘର ଆକ୍ରୋଶର ଶିକାର ହୋଇଛନ୍ତି।
ଆସିଥିଲୁ କୋବି କୁବା ଆଣିକିରି, ତାପରେ ଉତରେଇ ଦେଲି ବିକ୍ରମ ଛକେ। ତାପରେ ଆସିଲେ 6-7ଟା ଗାଡ଼ି ଥି, ମୋର କୋବି କୁବା ଘିଚି ଘୁଚା ନେଇଯାଇଥିଲେ, ଗାଡ଼ି ଚାବି ନେଇଗଲେ।
ମାର୍କେଟ ବନ୍ଦ କରିଦେଲେ ଆଉ ତ ବାଟେ ଘାଟେ ଛେକାଛେକି କରିକି ଆମ ଜିନିଷପତ୍ର ଫିକା ଫୁକି କରିଦେଉଛନ୍। ଅସୁବିଧା ବୋଲେ ଆମେ ଚାଷୀ ଲୋକ ଆଜ୍ଞା, ଆମର ଶାଗ ଡାଲ ମାନେ ସବୁ ବେକାର ହେଇଯାଉଛି।
ଶସ୍ତାରେ ପରିବା ଦେବାକୁ ଅମଙ୍ଗ ହେବାରୁ ଚାଷୀଙ୍କୁ ରାସ୍ତାରେ ଅଟକାଇ ଦିଆଗଲା। ଉଦ୍ଦେଶ୍ୟମୂଳକ ଭାବେ ବଲାଙ୍ଗୀର ନୀତିଦିନିଆ ହାଟକୁ ବନ୍ଦ କରିଦିଆଗଲା। ତଥାପି ଚାଷୀ ଆସି ସହରର ବିଭିନ୍ନ ଛକ ବଜାରରେ ବସି ପରିବା ବିକ୍ରି କରିବାରୁ ଧମକ ଚମକ ଦିଆଗଲା। ଏନେଇ ପୋଲିସ ଓ ଜିଲ୍ଲା ପ୍ରଶାସନକୁ ଗୁହାରି କରିବା ପରେ ମଧ୍ୟ କିଛି ସୁଫଳ ନ ମିଳିବାରୁ ସାଙ୍ଗରେ ଆଣିଥିବା ପରିବାକୁ ଫୋପାଡ଼ି ଦେଇ ଯିବାକୁ ବାଧ୍ୟ ହେଲେ ଚାଷୀ। ଏହି ଖବର କନକ ନ୍ୟୁଜ୍ରେ ପ୍ରସାରଣ ପରେ ଜିଲ୍ଲାପାଳ ଏସ୍ପି ଏକ ବୈଠକ କରି ବ୍ୟବସାୟୀ ସଂଘକୁ ତାଗିଦ କରିଛନ୍ତି।
ସହରର ବଜାରରେ ଚଢ଼ା ଦରରେ ପରିବା ବିକ୍ରି ହେଉଛି, ସେତେବେଳେ ବଲାଙ୍ଗୀରର ଏହି ଚାଷୀଙ୍କ କଥା ଯେକୌଣସି ବ୍ୟକ୍ତିଙ୍କୁ ବିଚଳିତ କରିଦେବ। ପରିଶ୍ରମ କଲେ, ଖର୍ଚ୍ଚ କଲେ ଏବଂ ଯେତେବେଳେ ଏହାର ବିକ୍ରିର ସମୟ ଆସିଲା, ସେତେବେଳେ ଏହା ବିକ୍ରି ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ପ୍ରଶ୍ନ ଉଠୁଛି, ଏହି ପରିସ୍ଥିତି ପାଇଁ ଦାୟୀ କିଏ?
ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତୃଣମୂଳ କଂଗ୍ରେସ ସାଂସଦ ସୁଦୀପ ବନ୍ଦୋପାଧ୍ୟାୟଙ୍କୁ କୋଲକାତାରୁ ଆଣି ଭୁବନେଶ୍ୱର କୋର୍ଟରେ ହାଜର କରିଛି ସିବିଆଇ। ରୋଜଭ୍ୟାଲି ଲିଙ୍କରେ ଗିରଫ ହୋଇଥିବା ଟିଏମସିର ଅନ୍ୟ ଜଣେ ସାଂସଦ ତାପସ ପାଲଙ୍କ ସହ ସୁଦୀପଙ୍କୁ ଏକାଠି ବସାଇ ଜେରା କରାଯାଇପାରେ। ଆଉ ସିବିଆଇର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କୋଲକାତାରୁ ଆସିଥିବା ସମର୍ଥକ। ଏସବୁ ଭିତରେ ରାଜ୍ୟ କଂଗ୍ରେସ ଅଭିଯୋଗ କରିଛି, ଓଡ଼ିଶା ମୁଖ୍ୟମନ୍ତ୍ରୀ ବିମୁଦ୍ରାକରଣ ନିଷ୍ପତ୍ତିରେ ମୋଦିଙ୍କୁ ସମର୍ଥନ କରିଥିବାରୁ ନବୀନ ଖସିଯାଇଛନ୍ତି।
ସିବିଆଇ ଫାଶରେ ଟିଏମସି ସାଂସଦ। ରୋଜ୍ ଭ୍ୟାଲି ଚିଟଫଣ୍ଡ ଲିଙ୍କରେ ତୃଣମୂଳ ଏମ୍ପିଙ୍କୁ ବାନ୍ଧିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ପ୍ରଥମେ ତାପସ ପାଲ, ଏବେ ଦଳର ହେଭିୱେଟ୍ ନେତା ସୁଦୀପ ବନ୍ଦୋପାଧ୍ୟାୟ। କୋଲକାତାରୁ ଆଣି ଭୁବନେଶ୍ୱର କୋର୍ଟରେ ହାଜର କରିଛି ସିବିଆଇ। ଆଉ ରିମାଣ୍ଡରେ ନେଇ ତାପସ ପାଲଙ୍କ ସହ ମୁହାଁମୁହିଁ ଜେରା କରିବାକୁ ହୋଇଛି ଯୋଜନା। କାହିଁକି ନା ରୋଜ୍ ଭ୍ୟାଲି ସହ ରହିଛି ଓଡ଼ିଶାର ଲିଙ୍କ। ପଶ୍ଚିମବଙ୍ଗର ଏହି ଚିଟଫଣ୍ଡ ସଂସ୍ଥା ଓଡ଼ିଶାରେ ଠକିଛି ଶହ ଶହ କୋଟି ଟଙ୍କା।
No document they have placed, CBI, to show that he was involved in connection with this case. No communication was there from Mr. Bandyopadhyay's side that he was supporting Rose Valley Group of Companies. Nothing has been produced before this court.
ସପ୍ତାହକ ମଧ୍ୟରେ ଦଳର ଦୁଇ ସାଂସଦଙ୍କୁ ଗିରଫ କରିଛି ସିବିଆଇ। ଆଉ ଏ ହେଉଛି ନେତାଙ୍କ ଗିରଫଦାରୀର ପ୍ରତିବାଦ। ସିବିଆଇ ଅଫିସ ଘେରିଛନ୍ତି ପଶ୍ଚିମବଙ୍ଗର ଟିଏମସି କର୍ମୀ। ସେପଟେ ପଶ୍ଚିମବଙ୍ଗରେ ବି ସୁଦୀପଙ୍କ ଗିରଫଦାରୀର ଜୋରଦାର ପ୍ରତିବାଦ ହୋଇଛି। କେଉଁଠି ବିକ୍ଷୋଭ ତ ଆଉ କେଉଁଠି ଜଳିଛି ପ୍ରଧାନମନ୍ତ୍ରୀଙ୍କ କୁଶପୁତ୍ତଳିକା। ଦଳ ଅଭିଯୋଗ କରିଛି, ବିମୁଦ୍ରାକରଣକୁ ବିରୋଧ କରିବାରୁ ମୋଦି ନେଉଛନ୍ତି ବଦଲା।
जो गिरफ्तार का कहानी घटना नरेंद्र मोदी को राजनैतिक हिंसा चरितार्थ करने के लिए मेरा पार्टी को कई पहले तपस पाल को अरेस्ट किया एमपी, दूसरा का सुदीप बंदोपाध्याय को गिरफ्तार किया। ये हमारा मालूम कि ये तृणमूल कांग्रेस को खत्म करने के लिए नरेंद्र मोदी ये काम किया था सीबीआई को लेकर।
ଅନ୍ୟାୟ ଭାବରେ କାହାକୁ ଗିରଫ ନ କରାଯାଉ, ରାଜନୈତିକ ପ୍ରତିଦ୍ୱନ୍ଦିତା ରାଜନୀତିରେ କରାଯାଉ, ସିବିଆଇ କି ଲଗାଇକି ରାଜନୀତି ନ କରାଯାଉ।
ସେପଟେ କଂଗ୍ରେସ ଉଠାଇଛି ଆଉ ଏକ ଗହନ କଥା। ଅଭିଯୋଗ କରିଛି, ମୋଦିଙ୍କ ବିମୁଦ୍ରାକରଣ ନିଷ୍ପତ୍ତିକୁ ମମତାଙ୍କ ବିରୋଧ ଦଳ ପାଇଁ ମହଙ୍ଗା ପଡ଼ିଛି। ଏପଟେ ନବୀନ ଏହାକୁ ସମର୍ଥନ କରିଥିବାରୁ ଚୁପ୍ ରହିଛି ସିବିଆଇ। ଅର୍ଥାତ୍ ମମତା ଫସିଲେ, ନବୀନ ଖସିଲେ।
ନବୀନ ବାବୁଙ୍କର ବିଜେପିର ସମର୍ଥନ, କେନ୍ଦ୍ର ସରକାରଙ୍କ ସମର୍ଥନ ଆବଶ୍ୟକତା ଅଛି ଏବଂ ଆମ ରାଜ୍ୟରେ ଯେହେତୁ ବିଜେପି ଷ୍ଟ୍ରଙ୍ଗ ନୁହେଁ, ବିଜେପିର ମଧ୍ୟ ଆବଶ୍ୟକତା ଅଛି ଓଡ଼ିଶା ତାଙ୍କର ରାଜ୍ୟସଭା ଆଉ ଲୋକସଭାର ସମର୍ଥନ ପାଇଁ। ଲୋକସଭାରେ ଯଦି ଆବଶ୍ୟକତା ନାହିଁ, ରାଜ୍ୟସଭାର ଆବଶ୍ୟକତା ଅଛି। ତେଣୁ ଦୁହେଁ ଦୁହିଁଙ୍କର ସୁରକ୍ଷା ପାଇଁ ଇଏ ଗୋଟେ କିଛି ଭିତିରି ଅନୁଷ୍ଠାନ ଥାଇପାରେ।
ନବୀନ ବାବୁ ସପୋର୍ଟ କଲେ ବୋଲିକିରି ତାଙ୍କ ଏମଏଲଏ, ମନ୍ତ୍ରୀ, ସାଂସଦ ନେଇକିରି ଛାଡ଼ିଦେଲା।
କୋଲକାତାରୁ ଦିଲୀପ ଦାସଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ନଜର ପକାଇବା ବର୍ତ୍ତମାନ ସମୟର ଆଉ ଏକ ବଡ଼ ଖବର ଉପରେ। ରଣପୁରରେ ଲୋକଙ୍କ ମାଡ଼ରେ ଦୁଇ ଡକାୟତ ମୃତ, ଅନ୍ୟ ଜଣେ ଡକାୟତ ଗୁରୁତର ଥିବା ଜଣାପଡ଼ିଛି। କସଣ୍ଡାରେ ଥିବା ଏକ କାନାରା ବ୍ୟାଙ୍କ ଶାଖାରେ ଡକାୟତି ଉଦ୍ୟମ ବେଳେ ଏମାନଙ୍କୁ କାବୁ କରିଥିଲେ ସ୍ଥାନୀୟ ଲୋକେ। ତେବେ ଉତ୍ତ୍ୟକ୍ତ ଲୋକେ ଏମାନଙ୍କୁ ପିଟି ପିଟି ମାରିଦେଇଥିବା ସୂଚନା ମିଳିଛି। ଏହି ଡକାୟତମାନଙ୍କ ନିକଟରୁ ଅଫୁଟା ବୋମା ଓ 3 ଲକ୍ଷ ଟଙ୍କା ଜବତ ହୋଇଛି।
ତିନି ଜଣ ଲୋକ ମୋଟର ସାଇକେଲ ଆସି ବ୍ୟାଙ୍କ ଭିତରେ ପଶିଲେ। ତାଙ୍କର ପିଅନ ଯିଏ ଅଛି, ବ୍ୟାଙ୍କର ପିଅନ ପୂର୍ଣ୍ଣଚନ୍ଦ୍ର ଜେନା, ତାକୁ ଭୁଜାଲିରେ ଆସଲ୍ଟ କଲେ। ଆସଲ୍ଟ କଲେ, ମ୍ୟାନେଜରକୁ ଜବରଦସ୍ତି କରି ତାଙ୍କୁ ଚାବି ନେଇ କ୍ୟାସ୍ ରୁମ୍ରୁ 3 ଲକ୍ଷ ଟଙ୍କା କାଢ଼ିଲେ। ଏଇସବୁରେ ପାଟିତୁଣ୍ଡ ଶୁଣି ପାଖରେ ଗାଁ ଲୋକ ସବୁ ପଳେଇ ଆସିବାରୁ ସେମାନେ ଦୌଡ଼ି ପଳେଇବାକୁ ଚେଷ୍ଟା କରୁଥିଲେ। ଯେଉଁ ବାଇକ୍ରେ ଆସିଥିଲେ ସେ ବାଇକ୍ରେ ଚଢ଼ି ପଳେଇବାକୁ ଚେଷ୍ଟା କଲାବେଳେ ଗାଁ ଲୋକ ଘେରିଗଲେ। ସେ ବାଇକ୍ ଫିଙ୍ଗି ଦୌଡ଼ିଲେ। ଦୌଡ଼ିବା ବେଳେ ଗାଁ ଲୋକ ଘେରିଗଲେ। ଆସଲ୍ଟ କରିବା ଫଳରେ ଥାନାବାଲା ଆମର ପହଞ୍ଚିଲା ପରେ ତାଙ୍କୁ ଆମେ ମେଡ଼ିକାଲ ସିଫ୍ଟ କଲୁ, ଯେଉଁଠି 2 ଜଣଙ୍କୁ ରିସିଭ୍ ଡେଡ୍ ଦେଖାଗଲା, ଆଉ ଜଣଙ୍କୁ ଆମେ ନୟାଗଡ଼ ହସ୍ପିଟାଲକୁ ପଠେଇଛୁ।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରଠାରୁ ଆରମ୍ଭ ହୋଇଯାଇଛି ଆଚରଣ ଉଲ୍ଲଂଘନ ପାଲା। ଆଜି ତୃତୀୟ ଦିନରେ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛନ୍ତି ଦୁଇ ବିରୋଧୀ ରାଜନୈତିକ ଦଳ। ପ୍ରଚାର ପାଇଁ ଆଇନ ଉଲ୍ଲଂଘନ କରି ବିଜେପି ଖବରକାଗଜରେ ରୀତିମତ ବିଜ୍ଞାପନ ଦେଉଥିବା ବିଜେଡି ପୁଣି ଥରେ ଅଭିଯୋଗ କରିଛି। ସେପଟେ ବିଜେପିର ଅଭିଯୋଗ, ବିଭିନ୍ନ ଲୋକାଭିମୁଖୀ ଯୋଜନାରେ ନବୀନଙ୍କ ଫଟୋ ଥିବା ନୂଆ ନୂଆ ପୋଷ୍ଟର ଓ ବ୍ୟାନର ମରାଯାଉଛି। ହେଲେ ଅଭିଯୋଗକୁ ଶୁଣି ଅଶୁଣା ହେଉଥିବା ନିର୍ବାଚନ କମିଶନଙ୍କ କାର୍ଯ୍ୟଧାରାକୁ ନେଇ ପ୍ରଶ୍ନ ଉଠିଛି। ପଞ୍ଚାୟତରେ ପ୍ରାର୍ଥୀ ଚୟନ ସରିନି, ହେଲେ ପ୍ରଚାରକୁ ନେଇ ଅଭିଯୋଗ ରାଜନୀତି ଜୋର ଧରିଛି। ରାତି ପାହିଲେ ଅଭିଯୋଗର ଚିଠା ଧରି ନେତା ପହଞ୍ଚୁଛନ୍ତି ନିର୍ବାଚନ କମିଶନଙ୍କ ଦପ୍ତରରେ। ବିଜେଡିର ଅଭିଯୋଗ, ପ୍ରଧାନମନ୍ତ୍ରୀଙ୍କ ଫଟୋ ଥିବା ନୂଆ ନୂଆ ବିଜ୍ଞାପନ ରୀତିମତ ଛାପୁଛି ଖବରକାଗଜରେ। ଖୋଲାଖୋଲି ଆଚରଣ ବିଧି ଉଲ୍ଲଂଘନ କରି ଲୋକାଭିମୁଖୀ କାର୍ଯ୍ୟକ୍ରମର ପ୍ରଚାର ଚାଲିଛି। ସେପଟେ ବିଜେପି ବି ଟାର୍ଗେଟ କରିଛି ବିଜେଡିକୁ। ଆହାର ନିରାମୟ ଭଳି ଚର୍ଚ୍ଚିତ ଯୋଜନାର ପ୍ରଚାର ପାଇଁ ଦଳ ଗାଁରୁ ସହର ସବୁଠି ନୂଆ ନୂଆ ପୋଷ୍ଟର ହୋର୍ଡିଂ ଲଗାଉଛି। ଏପରିକି ଏସବୁରେ ନବୀନଙ୍କ ଫଟୋ ଲଗାଯାଉଛି।
ନିର୍ବାଚନ ଚାଲିଥିବା ସମୟରେ କୌଣସି ସରକାର, ସେ କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର ହେଉ, କୌଣସି ପ୍ରକାର ଭାବରେ ଏଭଳି ଆଡ଼ଭର୍ଟାଇଜମେଣ୍ଟ ତାଙ୍କର ପଲିଟିକାଲ ହ୍ୟାଟ୍କୁ ନେଇ ବା ତାଙ୍କର ଯିଏ ହ୍ୟାଟ୍ ରହିଛନ୍ତି ସେମାନଙ୍କୁ ନେଇ କରିବା ଉଚିତ କଥା ନୁହଁ।
ନିଜର ପାପକୁ ଘୋଡ଼େଇବା ପାଇଁ ବର୍ତ୍ତମାନ ପ୍ରଥମେ ଆରମ୍ଭ କଲା ବିଜୁ ଜନତା ଦଳ।
ଭାରତୀୟ ଜନତା ପାର୍ଟି ତ କେବଳ ସ୍ମରଣ କରିବା ପାଇଁ ଆସୁଛି ଯେ ନିର୍ବାଚନ କମିଶନଙ୍କର ଯେଉଁ ଡ୍ୟୁଟି ଏବଂ ସରକାରଙ୍କର ଯେଉଁ ଡ୍ୟୁଟି, ସେ ତାଙ୍କର ମନେ ରଖନ୍ତୁ।
ଅଭିଯୋଗକୁ ଗ୍ରହଣ କରିଦେଇ କାହିଁକି ଚୁପ୍ ବସିଛନ୍ତି ରାଜ୍ୟ ନିର୍ବାଚନ କମିଶନ ଅଧ୍ୟକ୍ଷ? ଆଚରଣ ବିଧି ଉଲ୍ଲଂଘନ କରୁଥିବା ଦଳ ବିରୋଧରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? 3 ଦିନ ଧରି ଲଗାତାର ଅଭିଯୋଗ ଆସିବା ପରେ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। କୁହାଯାଉଛି, ସରକାରଙ୍କ ଜଣେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଏହି ପଦବୀରେ ବସିଥାନ୍ତି, ଯାହାଙ୍କ ପାଖରେ କ୍ଷମତା ଥାଏ, ହେଲେ କାର୍ଯ୍ୟାନୁଷ୍ଠାନ ପାଇଁ ଇଚ୍ଛା ଶକ୍ତିର ଅଭାବ ଥାଏ। ଏପରିକି କମିଶନ ରାଜନୀତିର ଯୁଦ୍ଧରେ ମୋହରା ସାଜିବାକୁ ଚାହାନ୍ତି ନାହିଁ ବୋଲି ମଧ୍ୟ ଚର୍ଚ୍ଚା ହୁଏ। ଶୁଣନ୍ତୁ ପୂର୍ବତନ ନିର୍ବାଚନ କମିଶନ ଅଧ୍ୟକ୍ଷ ଏନେଇ କଣ କହୁଛନ୍ତି।
ନିର୍ବାଚନ କମିଶନଙ୍କର ଯଥେଷ୍ଟ ଦକ୍ଷତା ଅଛି ଏବଂ ତାଙ୍କର ଅଖଣ୍ଡ କ୍ଷମତା ଅଛି। ସମ୍ବିଧାନ ତାଙ୍କୁ ସେ ବାବଦରେ ଯଥେଷ୍ଟ କ୍ଷମତା ଦେଇଛନ୍ତି। ବିଭିନ୍ନ ଦଳ ଆସିକି ଆପତ୍ତି କଲେ କମିଶନଙ୍କ ଦକ୍ଷତା କମିଗଲା ବା ସେ କିଛି କାର୍ଯ୍ୟକାରୀ କରୁନାହାନ୍ତି କହିବାଟା ଠିକ୍ ନୁହେଁ।
ଭୁବନେଶ୍ୱରରୁ ପ୍ରିୟବ୍ରତ ମହାନ୍ତି, ପରେଶ ନାୟକ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ପୁଣି ସମ୍ବଲପୁରରେ ଭାସିଲା କଳାଧନ। ମହାନଦୀରେ ଭାସିଲା ପୁଳା ପୁଳା ଅଚଳ ନୋଟ। ମାରୱାଡ଼ିପଡ଼ା ଘାଟ ଆନିକଟ ନିକଟରୁ ବିଡ଼ା ବିଡ଼ା ଅଚଳ ନୋଟ ଭାସୁଥିବା ଦେଖିବାକୁ ମିଳିଛି। ସକାଳେ ଲୋକ ଆନିକଟ ନିକଟରେ ଗାଧୋଉଥିବା ବେଳେ ଅଚଳ ନୋଟ ଭାସୁଥିବା ଦେଖିଥିଲେ। ଘଟଣା ସମ୍ପର୍କରେ ଟାଉନ ଥାନାକୁ ଜଣାଇଥିଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଭାସୁଥିବା ଟଙ୍କାକୁ ଜବତ କରିବାକୁ ଉଦ୍ୟମ କରିଥିଲା। କିଛି ନୋଟ ପୁଲିସ ଜବତ କରିଥିବା ବେଳେ ବହୁ ପରିମାଣର ଟଙ୍କା ନଦୀରେ ଭାସି ଯାଇଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ବସ୍ତାରୁ ଅଧିକ ଟଙ୍କା, ଯାହାର ପରିମାଣ ଲକ୍ଷ ଲକ୍ଷ ହେବ ବୋଲି କହିଛନ୍ତି ଦେଖିଥିବା ଲୋକେ। ଏତେ ପରିମାଣର ଟଙ୍କା କେଉଁଠୁ ଆସିଲା, କିଏ ଓ କାହିଁକି ଏତେ ଟଙ୍କା ପାଣିରେ ଭସାଇ ଦେଲେ, ଏହାର କାରଣ ଖୋଜୁଛି ପୁଲିସ। ନୋଟବନ୍ଦୀକୁ 55 ଦିନ ପୂରିଥିବା ବେଳେ ନଦୀରେ ଟଙ୍କା ଭାସିବା ଘଟଣା ସମ୍ବଲପୁରବାସୀଙ୍କୁ ଚକିତ କରିଛି। କଳା, ସାହିତ୍ୟ ଓ ସଂସ୍କୃତିର ଅପୂର୍ବ ସମନ୍ୱୟ ହେଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଏହି ଧନୁଯାତ୍ରାକୁ ଦେଶ ତଥା ଦେଶ ବାହାରୁ ଛୁଟି ଆସନ୍ତି ଦର୍ଶକ ଓ କଳାକାର। ଚଳିତ ବର୍ଷ ରୁଷିଆରୁ ଛୁଟି ଆସିଛନ୍ତି 2 ଜଣ କଳାକାର। ଆଜି ମହାରାଜା କଂସଙ୍କ ଦରବାରରେ ସେମାନେ ପରିବେଷଣ କରିବେ ସମ୍ବଲପୁରୀ ନୃତ୍ୟ। ଲୋକପ୍ରିୟ ସମ୍ବଲପୁରୀ ଗୀତ ଲବଙ୍ଗ ଲତା ଗଜ ମୁକୁତାରେ ଲୋକନୃତ୍ୟ ପରିବେଷଣ କରିବେ। ରୁଷିଆର ଏହି ଦୁଇ ମହିଳା ବୁଝିପାରୁନାହାନ୍ତି ଆମର ଭାଷାକୁ, କିନ୍ତୁ ନୃତ୍ୟ ପ୍ରତି ଥିବା ତାଙ୍କର ଆଗ୍ରହ ଯୋଗୁଁ ସେମାନେ କେବଳ ଅନ୍ୟାନ୍ୟ ନୃତ୍ୟ ଦେଖି ଏହାକୁ ବେଶ ଭଲ ଭାବରେ ଶିଖିଛନ୍ତି। ଏହା ସହିତ ସେମାନେ ସ୍ଥାନୀୟ ଶିଶୁ ମନ୍ଦିରର ଛାତ୍ରୀମାନଙ୍କୁ ରୁଷିଆର ନୃତ୍ୟକୁ ଶିକ୍ଷା ଦେଇଛନ୍ତି। କଂସ ଦରବାରରେ ଏହି ନୃତ୍ୟ ପରିବେଷଣ କରିବେ ଛାତ୍ରୀମାନେ। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kanaknews.com। ଆପଣ ଆମର ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ମଧ୍ୟ ନିଜ ମତ ସେୟାର କରିପାରିବେ। ନମସ୍କାର।